ବିଦ୍ୟୁତ୍ ଆଘାତରେ ଜଣକଙ୍କ ମୃତ୍ୟୁ। ଚାନ୍ଦିପୁର ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାର୍ଶ୍ୱରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଭୋର ସକାଳ 7 ଘଣ୍ଟା ସମୟରେ ଯୋଡ଼ିପଥର ଗ୍ରାମର କୃଷ୍ଣ ଦଳବେହେରା, ବୟସ 35 ବର୍ଷ, ପିତା ମନୁ ଦଳବେହେରା 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ସେ ଦୈନନ୍ଦିନ ମିସ୍ତ୍ରୀ କାମ ପାଇଁ ଘରୁ ବାହାରିଥିଲେ ଏବଂ ବିଦ୍ୟୁତ୍ ବିଭାଗର ଅସାବଧାନତା ଯୋଗୁଁ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲିଠାରୁ 11 କେଭି ତାର ଛିଣ୍ଡି ଯାଇଥିବା ନେଇ ସ୍ଥାନୀୟ ସମିତି ସଭ୍ୟ ସୋମନାଥ ମଣ୍ଡଳ ବିଦ୍ୟୁତ୍ ବିଭାଗୀୟ ଯନ୍ତ୍ରୀଙ୍କ ଅଭିଯୋଗ କରିଥିଲେ ମଧ୍ୟ ସେ ଅଣଦେଖା କରିଥିଲେ, ଯେଉଁଦ୍ୱାରା ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରି କ୍ଷତିପୂରଣ ଦାବି କରି ମୋହନାଠାରୁ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ଜାତୀୟ ରାଜପଥକୁ ବନ୍ଦ କରି ରଖିଛନ୍ତି। ମୋହନାରୁ ମୋଜେସ୍ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।